ଆଉ ଭାଇ ଯେମିତି ସଜେଇଛନ୍ତି, ଡିଜେର ନାମ ତ କହିନାହାନ୍ତି, ହୁଏତ ଆରଏସ୍ ଥିବ। ସେଠି ଯାଇକି ପଚାରିବା ଯେ ଡିଜେର ନାମ କ'ଣ। ବର୍ଷା ଉଠିଲା ତ ଆଉ ସେଥିପାଇଁ ଡରିଗଲେ, କହିଲେ ଯଦି ବର୍ଷା ହେଇଯିବ ତାହେଲେ କମ୍ପିଟିସନ୍ କରିହେବନି। ଭାଇ ଏ ଜାଗାରେ ଆସିଛନ୍ତି କମ୍ପିଟିସନ୍ ଦେଖିବା ପାଇଁ, ଆମ ସାଇକେଲ କମ୍ପିଟିସନ୍। ସେ ଗୋଟେ ଏତେ ବଡ଼ ସେଟଅପ୍ କରିଛି, ଆଗି ପାରୁନି, ପଛି ପାରୁନି। ଭାଇ ଛାଡୁନାହାନ୍ତି, ବେଳ ଲେଖା ଦଉଛନ୍ତି ଅନ୍ଧାରିଆ ତ ସେ ଭାଇକି ଆ। ଆଉ ଭାଇ ଏ ଜାଗାକୁ ଆସିଥିଲେ କମ୍ପିଟିସନ୍ କରିବା ପାଇଁ ସାଇକେଲରେ, କିନ୍ତୁ କମ୍ପିଟିସନ୍ ହେଇପାରିଲାନି, କାହିଁକିନା ବର୍ଷା ଉଠୁଛି। ଆଉ ଗୋଟେ ସେଟଅପ୍ ଆଗରେ ଚାଲିଛି, ବଡ଼ ସେଟଅପ୍ ଦେଖିପାରୁଛନ୍ତି। ଆମେ ଏ ଭାବିଥିଲେ ଏଇ ଜାଗାରେ କମ୍ପିଟିସନ୍ କରିଥାନ୍ତେ, କିନ୍ତୁ ସାଇକେଲ କମ୍ପିଟିସନ୍ କରିହେଲାନି, କାହିଁକିନା ବର୍ଷା ବି ଉଠିଛି ଆଉ କରେଣ୍ଟ ବି ନାହିଁ। ଆଉ ସେଥିପାଇଁ ଦୁଇଟା ସେଟଅପ୍ ଏତେ ମେହନତ କରିଥିଲେ, କିନ୍ତୁ କମ୍ପିଟିସନ୍ ହେଇପାରିଲାନି, ଦେଖିପାରୁଛନ୍ତି। ଆଉ ଦୁଇ ଜଣ ଭାଇ ମାନେ ବର୍ଷା ଡର ପଳେଇବେ କହିଲେ, ଆଉ ସେଟଅପ୍ ସବୁ ଖୋଲିଦେବେ କହିଲେ। ଆଉ ଏତେ ସୁନ୍ଦର ସେଟଅପ୍ କରିକି ବି ମାନେ କିଛି ଫାଇଦା ହେଲାନି ଭାଇ। ଚલો ଭାଇ, ବର୍ଷା ହବନି, ଚલો ଏଇ ଜାଗାରେ କରିଦେବା, ବର୍ଷା ହବନି। ଚલો ଭାଇ, ଏଇ ଜାଗାରେ। କିସ କରିବା? ଆଉ ଠିକ ଅଛି ଭାଇ, ଖୋଲୁଛ କେନେ? ହବନି ତାହେଲେ ସଜେଇଲ କେରେ? ଆଉ ଅଲଗା ସାଇକେଲ ସଜେଇଲନି? ଖୋଲାଉନି, ଖୋଲାଉନି, ବେଶୀ ଆଉଛି। ଚલો ଚલો ଚલો, ବର୍ଷା ହବନି, ଚલો ଏଇଠି ଗୋଟେ କମ୍ପିଟିସନ୍ କରିଦେବା, ପଳେଇବା। ଭାଇ ଖାଲି ଡରିଗଲେ ଭାଇ, ବର୍ଷା ମାନେ ଦି ତିନି ଥପା ପଡ଼ିଲା, ତୁମେ ଡରିକି ମାନେ ସେଟଅପ୍ ନେଇକି ଘରକୁ ପଳେଇଥାନ୍ତେ ଏଇ ଟାଇମ୍ର। ଚલો ଭାଇ, ସେ ଫାଙ୍କା ଜାଗାକୁ ଚલો, ଆରାମସେ କମ୍ପିଟିସନ୍ ଗୋଟେ କରିଦେବା। ଭାଇ କ'ଣ କରୁଛ ଭାଇ? ସେତିକି ସେତିକି, ଯେଠି ଯେ ପଡ଼ିଆକୁ ଯାଇଲେ ସେଇଠିକି ଚલો, ସେଇଠିକି ଚલો, ଚલો ଭାଇ, ଚલો, ବର୍ଷା ହବନି, ଚલો। ଆଉ ବର୍ଷା ଡର ମାନେ ଆମେ ସେଟଅପ୍ ନେଇକି ମାନେ ଘରେ ଆଗକୁ ଘିନି ପଳେଇ ଆସିଥିଲେ। ହଁ, ପଳେଇ ଯିବା ଭାଇ, ଚલો। ଖାଲି ଭାଇ 10 ମିନିଟ୍ ଦିଅ, ସେଠି କମ୍ପିଟିସନ୍ଟା କରିଦେବା, ପଳେଇଯିବା। ବର୍ଷା ହଉନି ଭାଇ, ଛାଡ଼ି ଯାଇଛି। ହଁ, ସେଇଠି ଖାଲି ଯିବା, ଗୋଟେ ଖାଲି କମ୍ପିଟିସନ୍ କରିଦେବା, ପଳେଇବା। ହେଲା ଭାଇ, ଚલો। ଆଉ ସେ ସେଟଅପ୍ ପଡ଼ିଗଲା ଆଗରେ, କାହିଁକିନା ବର୍ଷା ଉଠିଥିଲା, ଆଉ ସେଥିପାଇଁ ଭାଇମାନେ କହିଲେ ଯେ ଘର ଆଗକୁ ଘିନି ପଳେଇ ଆସିବା, ଏଠି ସୁବିଧା ହେବ, ସେଟଅପ୍ ସବୁ ଖୋଲିଦେବା। କିନ୍ତୁ ଭାଇମାନେ ବହୁତ ମେହନତ କରିଛନ୍ତି, ଘଣ୍ଟାରୁ 2 ଘଣ୍ଟା ମାନେ ଏତେ ମେହନତ କରିଥିଲେ। କହିଲେ ଭାଇ ଏତେ ମେହନତ ପରେ ସେଟଅପ୍ କେମିତି ଖୋଲିବା? ଆଉ ମୁଁ ସେଥିପାଇଁ କହିଲି ଭାଇ ତାହେଲେ ଖୋଲାଉନି, ଗୋଟେ କାମ କରିବା, ଯେମିତି ସେଟଅପ୍ ଅଛି ସେମିତି ଥାଉ, ଆଉ ଚଲ ସେ ପଡ଼ିଆ, ଯେଉଁ ପଡ଼ିଆରେ ଆମେ ସଜେଇଥିଲୁ, ଆଉ ସେଇ ପଡ଼ିଆରେ ଗୋଟେ କମ୍ପିଟିସନ୍ କରିଦେବା, ଆଉ କମ୍ପିଟିସନ୍ କରିକି ତାପରେ ଆମେ ପଳେଇ ଆସିବା। ଚଲନ୍ତୁ ସେ ଜାଗାରେ ଦେଖିବା ଯେ ଭାଇ ଯେମିତି ସଜେଇଛନ୍ତି, ଡିଜେର ନାମ ତ କହିନାହାନ୍ତି, ହୁଏତ ଆରଏସ୍ ଥିବ। ସେଠି ଯାଇକି ପଚାରିବା ଯେ ଡିଜେର ନାମ କ'ଣ। ଆଉ ଏତେ ସୁନ୍ଦର ସଜେଇଲା ପରେ ଯଦି କମ୍ପିଟିସନ୍ କରିହେବନି ତାହେଲେ କିଛି ଫାଇଦା ନାହିଁ, ପିଲାମାନଙ୍କ ମେହନତ ପୁରା ମାନେ ବର୍ବାଦ ହେଇଯିବ। ଆଉ ସେଟଅପ୍ ସେ ଜାଗାରୁ ଆସିଥିଲା, ଏ ଜାଗାକୁ ପୁଣି ଆସିଲା, ପୁଣି ଯିବ, ମାନେ ଝାମେଲା ହେଉଛି। ଆଉ ପିଲା ବି କମ୍ ଅଛନ୍ତି, ଆଉ ସବୁ ପିଲା ଥିଲେ ବହୁତ ଗୁଡ଼ା ଯାଇଛି ଆଗରେ ଭାଇ, କାହିଁକିନା ବହୁତ ଗୁଡ଼ା ପିଲା ଥିଲା, ମାନେ ସବୁ ବର୍ଷା ଉଠିଲା ତ ଆଉ ସେଥିପାଇଁ ଡରିଗଲେ, କହିଲେ ଯଦି ବର୍ଷା ହେଇଯିବ ତାହେଲେ କମ୍ପିଟିସନ୍ କରିହେବନି। ଚଲନ୍ତୁ ଭାଇ, ମାନେ ଜଣା ପଡ଼ିଯାଏ ଭାଇ, ଆଗରେ ପଡ଼ିଲା ଭାଇ, ତୁମ ମେସିନ୍ ପଡ଼ିଗଲା, ମେସିନ୍ ପଡ଼ିଲା, ମେସିନ୍ ପଡ଼ିଲା। ଭଲ ଆଗେ ଜଣେ ସାଇକେଲ ସମ୍ଭାଳ, ଜଣେ ସାଇକେଲ ସମ୍ଭାଳ। ଚલો ଭାଇ, ବାହାରି ଆସ ଭାଇ, ବାହାରି ଆସ ଭାଇ, ପଛରେ ଧର, ସମସ୍ତେ ଧର, କାହିଁକି ନା ଦେଖନ୍ତୁ ଗୋଟେ ଜାଗାର ସେଟା ସଜେଇବା ଆଉ ଗୋଟେ ନେଇକି ଅଲଗା ଜାଗାରେ ରଖିକି ପୁଣି ଆଣିବା, ମାନେ ଦେଖନ୍ତୁ କେତେ ଝାମେଲା ହେଉଛି। ଆଉ ପିଲାମାନେ ସବୁ ଟେନସନ୍ ହେଇଗଲେଣି। ଆଉ ସେ ଜାଗାର ନାହିଁ, ସେ ଭାଇ କ'ଣ ସେଟଅପ୍ ଖୋଲି ଦେଇ ସାରିଲେନି, ପଡ଼ିଗଲା। ସଜାଉ ଜଲ୍ଦି, କମ୍ପିଟିସନ୍ ହବ, ଯେତେ ଦେରି ହବ ତୁମେ କରିକି ଯିବ, ସଜେଇବ ଆରାମସେ ଭାଇ, ଆରାମସେ ନେଇଯାଅ, ଗଛ ଫଛ ଲାଗୁଛି, ଆରାମସେ ଭାଇ। ବଡ଼ ଗଛ ଭାଇ, ଲଗାର ଉଠେଇ ଦବ ନାଇଁ ଭାଇ, ଏତେ ହାଇଟ୍ କଲ କାହିଁକି? ଚલો ଭାଇ, ତମ ଗାଡ଼ି ଘୁରାଉ, ଆଗ ତ ଏମୁଆ ରଖାଉ, ପଛ ସେମୁଆ ରଖାଉ, ଚલો ଭାଇ। ତମେ ସେମିତି ଦିନ ସାରା ଠିଆ ହୁଅ, ତମ ପାଖରେ କେହି ପିଲା ନାହିଁ, ସେଟଅପ୍ ସଜେଇକି କମ୍ପିଟିସନ୍ କରିକି ଯିବ। ତମେ ସେଟଅପ୍ ଖୋଲିଲ କେନେ? ଖୋଲି ନାହିଁ ତ ତୁମେ ପଡ଼ିଲା କେନ୍ତା କି ସେଟଅପ୍? ଆରଏସ୍ ପିଲାଟା ସେଟଅପ୍ ଜଲ୍ଦି ସଜା, କମ୍ପ୍ଲିଟ୍ କର ଭାଇ। ତମ ସାଇକେଲ ଗୋଟେ ଜାଗାରେ ପୁରା ପରମାନେଣ୍ଟ ଠିଆ କର। ଆ ପଡ଼ିବ ପଡ଼ିବ ଆରାମସେ। ସେଇଟା ଗୁଡ଼ା କାଇଁ ଦିଅ।
ଛାଡ଼ ଛାଡ଼ ଛାଡ଼, ଆଉ
ହଁ ବାସ୍, ଭଲ କି ରଖ। ଚକ ପଛରେ ଗୋଟେ ଇଟା ଭରାଉ, ଏଇ ଜାଗାରେ ଗୋଟେ ଇଟା ଭରାଉ, ବାସ୍। ଏ ସାଇକେଲ ଛାଡ଼ି ଦିଅ, ଛାଡ଼ି ଦିଅ।
ଖାଲି ଜଣେ ଏଇଠି ରୁହ ଭାଇ, ଟିକେ ଆପଣ ଏଇଠି ଟିକେ ରହିବେ ସାଇକେଲ ପାଖରେ। ହଁ, ସମସ୍ତେ ମିଶିକି ଭାଇ ସେ ସେଟଅପ୍ଟା ଖାଲି ବାନ୍ଧାବାନ୍ଧି କରିଦିଅ ଭାଇ।
ପେଟି ପଲା।
ଆଉ ସେ ସିଧା କରିବା ଭାଇ। ସେଠି ଦେଖ, ସେ ପାଖରେ ତୁମ ସାଙ୍ଗରେ ଯିଏ କମ୍ପିଟିସନ କରତେ ଆସିଥିଲା ତା ବେପାର ଦେଖ।
ଭାଇ, ସିଏ ଭାଙ୍ଗିଦେବ, ଆମେ କରିବା।
ଭାଙ୍ଗେ ମାନେ ତୁମେ କିସ ମାନେ ଏକଲା ଯେ ସେଟଅପ୍ ନେଇକି ଆଇଲ, ତୁମକୁ ଦେଖାଯାଉଲାନି ଯେ ଏଇଠି ମାନେ ପଡ଼ିଗଲା?
ଭାଇ, ଆରେ ପଛରେ
ଧରିଥିଲା ଦେଖି ପଡ଼ିଲା କେମିତି?
ଭାଇ, ଟିକେ ଭୁଲ ଯୋଗୁଁ ପଡ଼ିଗଲା।
ଟିକେ ଭୁଲ ପାଇଁ ପଡ଼ିଗଲା ଭାଇ। ସେଟଅପ୍ ତ ସଜାଇଲା ଏଇ ଜାଗାରେ ଥାନ୍ତା, କେଠି ବର୍ଷା ହେଇଗଲା କୁହ ତ, ସବୁ ଉଦା ହେଇଗଲେ, ଖାଲି ଡରେଇ ଦେଲା ବର୍ଷା। ବର୍ଷା ହେଲାନି ଏ ତୁମକୁ ମୁଁ କହୁଛି ଭାଇ ଚଲ କମ୍ପିଟିସନଟା କରିଦେବା ନା, ତୁମେ ମାନେ ଯାଇକି ସେଠି ଫେରେ ମାନେ ସେ ଲୋକର ଘର ଆଗରେ ଘୁରି ଚାଲିଲ। ଦେଖି ସେ ଲୋକର ଖାଇତେ ଦେଲା, ଚାଲିଲ ମାଡ଼େ ଆଉ ବେଳେ। ଆଉ ଭାଇ, ତମେ ଗୋଟେ ଏତେ ବଡ଼ ତାଗଡ଼ା ମାନେ ଅପରେଟର, ମାନେ ବଡ଼ ବଡ଼ କମ୍ପିଟିସନ, ଇଏ ବର୍ଷା କିସ ବଡ଼ ବଡ଼ ମାନେ ଘଡ଼ଘଡ଼ି ବିଜୁଳିର କମ୍ପିଟିସନ କରିକି ଆଇଛ।
ଧାନ ଉଠେଇବାର ଅଛି ନହେଲେ ନାହିଁ।
ଆଉ ଧାନ ଉଠେଇବାର ଅଛି, ମୁଁ ଜାଣିଛି ତମ ଘର କାମ ବି ଅଛି, ଏଠି କମ୍ପିଟିସନ ବି ଅଛି, କିନ୍ତୁ ଭାଇ ବର୍ଷା ହେଇଥିନେ ତୁମେ ପଳେଇଥାନ୍ତ, କିନ୍ତୁ ବର୍ଷା ହେଲାନି, ଖାଲି ବେକାର ଯାଇକି ଧାନ ଶୁଖେଇବ ତ, ଖରା ହଉଛି ତ। ଆଉ ଚଲ ଭାଇ, ଜଲ୍ଦି ଏ ସେଟଅପ୍ଟା ସଜାଅ। ଭାଇ, ସେ ସେଟଅପ୍ ନା କହିଲେନି।
RS DJ.
RS DJ. ଚଲନ୍ତୁ, RS DJ ପାଖରେ ଭାଇ ବିକେ। ଚଲ, ଦୁଇଟା ସେଟଅପ୍ ଆସିଥିଲା ଏଇ ଜାଗାର, ମାନେ କହିବାକୁ ଗଲେ ଭାଇ ସଜେଇତେ କେତେ ଟାଇମ୍ ଲାଗିଥିଲା ଖାଲି ଆପଣ କୁହନ୍ତୁ? 10ଟାରୁ ଆଇଥିଲେ, ଅଧଘଣ୍ଟେ ମେହନତ ମାନେ 5 ମିନିଟ୍ର ସରିଥାନ୍ତା, ଆଉ ଟିକେ ଥିଲା ଭାଇ। ଏଇ ଭାଇ ଦେଖିବେ ଦିନେ ନା ଦିନେ ବିକେ ସେଟଅପ୍କୁ ମାନେ ଭାଙ୍ଗିକି ପୁରା ବେକାର କରିଦେବେ। ମାନେ ଏତେ ସୁନ୍ଦର ପୁରା ବାନ୍ଧା ହେଇଲା ଭାଇ, ତାଗଡ଼ା ପୁରା ବାନ୍ଧା ହେଇଲା, ମାନେ ପଡ଼ିବନି ସେଟଅପ୍। ତୁମ ସେଟଅପ୍ ପଡ଼ିଗଲା, ମୁଁ କିଛି ବୁଝିପାରୁନି ଭାଇ। ଜଲ୍ଦି ସଜାଉ, ଫଟାଫଟ ସଜାଉ, ଜଲ୍ଦି କର, ବର୍ଷା ପୁଣି ଆସିଯିବ ତ ଆପରେ ଗୁଛାଗୁଛି କରିଦେଇଥିବ, କମ୍ପିଟିସନ୍ ହବା ଦରକାର।
ଭାଇ, ସଜାନ ତ ହେଲା ନା ହେଲାନି?
ଆଉ ସେ ସେଟଅପ୍ ଯେମିତି ଲିଆଯାଇଥିଲା ମାନେ ପୁରା ବରାବର ସେମିତି, କିଛି କଲେକ୍ସନ୍ କା ଖୋଲା ହେଇନି। ଆଉ ତାଙ୍କ ଦଉଡ଼ି ଯେମିତି ବାନ୍ଧା ହେଇଛି ପୁରା ସେମିତି ଅଛି, ମାନେ କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି ପୁରା ସେଟଅପ୍ ଭଳିଆ ସଜେଇଛନ୍ତି, ମାନେ ଦୁଇରୁ ତିନି ଭାଇ ସଜେଇଛନ୍ତି। ଏ ଭାଇ ବି ମାନେ ସେ ପାଖରେ ଅଛନ୍ତି, ଏ ପାଖରେ ୟାଙ୍କର ପିଲା ଥିଲା, ମାନେ ବର୍ଷା ଉଠିଲା ଯେମିତି ଡରିକି ପଳେଇଗଲେ ନା ଭାଇ, ପୁରା ଏକଲା ହେଇଗଲେ। ଆଉ ସେଥିପାଇଁ ସେ ପାଖ ପିଲା ଆସିକି RS ପିଲାମାନେ ଆଉ ଏ ପାଖରେ ହେଲ୍ପ କରିଦେଉଛନ୍ତି, ଭାଇର ସବୁ ବାନ୍ଧାବାନ୍ଧି କରିଦେଉଛନ୍ତି। ଆଉ ଦେଖିପାରୁଛନ୍ତି, ଆଉ ଭାଇ ଖାଲି ଅପରେଟିଂ କରିବେ। ଆଉ ଏ ପାଖରେ ତାଙ୍କ ସାଙ୍ଗରେ ଆହୁରି ଗୋଟେ ଭାଇ ଅଛି, ସେଠି ବକ୍ସ ଗୁଡ଼ା ବାନ୍ଧାବାନ୍ଧି କରୁଛନ୍ତି। ଆଉ ଏ ଭାଇ ଅଛନ୍ତି, ଏ ପାଖରେ ଦୁଇ ଜଣ ଅଛନ୍ତି, ଆଉ ସେ ପାଖରେ ତିନି ଜଣ ଅଛନ୍ତି। ଦେଖିବା ଏ ଜାଗାର ମାନେ କମ୍ପିଟିସନଟା ହବ, ଖାଲି କିଏ ଜିତୁଛି କିଏ ହାରୁଛି ସେଇଟା ଦେଖିବା। ତାପରେ ଭାଇ ସାଇକେଲ କମ୍ପିଟିସନ ଗୋଟେ ହେଇଥିଲା, ପୁରା ଜବରଦସ୍ତ ହେଇଥିଲା, ମାନେ 4ଟାରୁ କମ୍ପିଟିସନ ହେଇଥିଲା, ରାତି 7ଟା ଯା ଭୟଙ୍କର କମ୍ପିଟିସନ ଭାଇ, ଲାଇଟ୍ ଫାଇଟ୍ ଦେଇକି କମ୍ପିଟିସନ କରତେ ହେଲା। ଆଉ ଯଦି ସେ କମ୍ପିଟିସନ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାର ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ। କମ୍ପିଟିସନ ପୁରା ବଢ଼ିଆ, ମାନେ ବହୁତ ସୁନ୍ଦର ଭାବେ ହେଇଥିଲା। ଚଲନ୍ତୁ, ଆଉ ଭାଇର ଟିକେ କାମ ଅଛି, ସେ ଭାଇ ଗଲେ। ଚଲନ୍ତୁ, ଆଉ ଆମ ପାଖରେ ଏଠି ଦୁଇ ଭାଇ ଅଛି, ସେଠି RS ପିଲା ଅଛି, ତିନି ଜଣ ଅଛନ୍ତି। ଚଲନ୍ତୁ, କାହିଁକିନା ବର୍ଷା ବି ହେଇଯିବ ତ ପିଲାମାନଙ୍କ ଘର ପାଖରେ ବି କାମ ଅଛି, ଆଉ ଛାଡ଼ିଦେବାକୁ ହବ, କାହିଁକିନା ଘର ପାଖରେ ଗାଡ଼ିକା ଶୁଣିବେ। ଆଉ ଭାଇର ଭୁଲ ହେଇଗଲା, ସେଟଅପ୍ ଯଦି ସଜିକି ଥାନ୍ତା ତୁମେ ଭାଇ କମ୍ପିଟିସନ୍ ଅଧା ହେଇଥାନ୍ତାନି, ତୁମେ ଖାଲି ଖୋଲିଦେଲ ଆଉ ପକାଇକି। ଚଲନ୍ତୁ, ଆକାଳେ କମ୍ପିଟିସନ୍ ମଇଦାନରେ ଦେଖା ହବ, ଚଲ।
अभी मजा आएगा ना भिड़ू।
ଏବେ କହିବାକୁ ଗଲେ ଫାଇନାଲି ଦୁଇଟା ସେଟଅପ୍ କମ୍ପ୍ଲିଟ୍। ଚଲନ୍ତୁ, ପିଲାମାନେ ଟେନସନ୍ ହେଇଗଲେନି, ଘରକୁ ଯିବେ। ଆଉ ଗୋଟେ କଥା ଭାଇ, ଏ ଜାଗାରେ ଆସିଛନ୍ତି କମ୍ପିଟିସନ୍ ଦେଖିବା ପାଇଁ, ଆମ ସାଇକେଲ କମ୍ପିଟିସନ୍ ଦେଖିପାରୁଛନ୍ତି।
ଆଜି ଗିଫ୍ଟ ଫିଫ୍ଟ ଆଣେ ନାହିଁ।
କିଛି ଆଣିନାହାନ୍ତି ଭାଇ?
ଆଜି ଛାତ ଉପରେ ନା ନିହାତି ଆଣି।
ହଁ, ଠିକ୍ ଅଛି, ଚଲନ୍ତୁ। ଆଜି କହିବାକୁ ଗଲେ ବହୁତ ପିଲା ଥିଲା, ୟାଙ୍କ ବଡ଼ ଅପରେଟର ଭାଇ, MK ର ବଡ଼ ଅପରେଟର, ସିଏ ଟିକେ କାମ ପଡ଼ିଛି, ସେ ଭାଇ ଟେନସନ୍ ଅଛନ୍ତି, କିନ୍ତୁ ତାଙ୍କ ସାଇକେଲ ଅଛି ଭାଇ, ସାଇକେଲ ଦେଇକି ଯାଇଛନ୍ତି, କାହିଁକି ନା ଜିନିଷ ସଜାଣି ହେଇଛି। ସେ ଭାଇ ସାଇକେଲ ସେଟଅପ୍ ଯଦି ଜିତିଗଲା ଭାଇ, ସାଇକେଲ ପଇସା ଉଠିଯିବ।
ଓହୋ।
ଚଲ, ଆଉ ଏ ପାଖରେ ସେ ଭାଇ ଯିଏ ଦେଖିପାରୁଛନ୍ତି ସାଇକେଲ ଯେ ଲାଗାଲୁଗି କରିଛନ୍ତି, ସେ ଭାଇ ଦୁଇ ସେଟଅପ୍ର ଭାଇ ବୁଝାବୁଝି କରିବେ, ଆଉ ଏ ଦୁଇ ଭାଇ ଅପରେଟିଂ କରିବେ, ବୁଝାବୁଝି କରିବେ। ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଟେଷ୍ଟିଂ କରିବା, କାହିଁକିନା ବର୍ଷା ବି ଉଠିଛି ଭାଇ। ତୁମ ଗାଁର କିସ ମାନେ ବର୍ଷା ହେଇ ଗୋଟେ ମାନେ 12ଟା ବେଳେ ବି।
ଗାଁରେ ସବୁବେଳେ ମେଘୁଆ, ବିକାଳ ପରେ ଯଦି କରିବେ ଫାଙ୍କା ଟିକେ ରହିବ, କିନ୍ତୁ ସକାଳ ପରେ ଆଜି ମେଘୁଆ କଣ ପାଇଁ ହେଇଛି କିଏ ଜାଣେ।
ସେଇ କଥା, ମାନେ ହାବା ହଉଛି ଭାଇ ପୁରା କୁଲର ଭଳିଆ, କିନ୍ତୁ ହଁ, ବର୍ଷା ତ ଉଠୁଛି ନା, ସେଇଟା ଡର ଲାଗୁଛି।
ସେଥିପାଇଁ ଛୁଆମାନେ ପଳେଇବେ।
ବାସ୍ ବାସ୍, ଛୁଆମାନେ ଆସିଥିଲେ ଭାଇ, ମାନେ ଇ ଭାଇ ଏ ଗଛ ଫଛ ମୋ ଭାଙ୍ଗିକି ଦି ଚାରିଟା ଚାଲିଗଲେ, କିନ୍ତୁ ଏବେ ଦେଖ।
ଫାଙ୍କା।
ହଁ, ଚଲ ଭାଇ, ଭଲ୍ୟୁମ୍ ଟେଷ୍ଟିଂ କରିବା। ପ୍ରଥମେ ବଡ଼ ସେଟଅପ୍ କରିବା ନା ତମର କରିବା? ତମର କରିବା। ହଁ, ଠିକ୍ ଅଛି ଭାଇ, ଆଜି ବହୁତ ଖୁସି, କାହିଁକି ନା ସେଟଅପ୍ ଭଳିଆ ସେଟଅପ୍ କରିଛନ୍ତି। ଚଲନ୍ତୁ ଭାଇ, ବିକେ ଷ୍ଟାର୍ଟ କର।
बेटा, ये जो तुम आज खेल खेल रहे हो ना, ये हमने खेल के छोड़ दी। और सुन, जिस दिन हमारी खोपड़ी की हटी उस दिन समझ लेना दुर्घटना घटी।
ଠିକ ଅଛି ଭାଇ, ବନ୍ଦ କର।
ଭାଇ।
ହଁ।
ଯଦି ଏଇଠୁ ଜିତିଯିମି, ମୋ ବକ୍ସ ଗୁଡ଼ା ସବୁ ସଜାଡ଼ି ଦେବି।
ହଁ।
ଏଇଠି ନଟ୍ ଖୋଲିଛି, ସବୁ ସଜାଡ଼ି ଦେବି।
କ'ଣ ହେଇଛି ପ୍ରୋବ୍ଲେମ୍?
ଭାଇ, ଏଠି ନଟ୍ ଖୋଲିଛି।
ହଁ।
ଭାଇ, ବକ୍ସ ଗୁଡ଼ା ଫାଟିଛି।
ଫାଟିଗଲା କି ଏଠି ଭାଇ? ଭାଙ୍ଗିଗଲା ନା? ଏଇଠି ଭାଇର ସେଟ ଭାଇ, ସେ ଯେ ବର୍ଷା ଉଠିଛି ନା, ଡୋରର ସେ ସେଟ ମାନେ ସେ ଲୋକର ଘର ଆଗକୁ ନେଇ ପଳେଇଛନ୍ତି। ସେଠି ସୁବିଧା ହବ କାଟାକୁଟି କରତେ। ଆଉ ତାପରେ ଯେମିତି ଦେଖିଲେ ଯେ ବର୍ଷା ହେଲାନି, ଗରମ ଟିକେ ଭାପ ଲାଗିଗଲା, ଆଉ ଚାଲିଲେ। ହଁ, ଚଲ, ଏ ପାଖରେ ବିକେ ସେଟଅପ୍ର ତ ଭଲ୍ୟୁମ୍ ଦେଖିଲେଲେ। ଏବେ ଭାଇ ଇଏ ସେଟଅପ୍ ଜଙ୍ଗଲ ପାଇଁ ଏକଲା କାଫି ମାନେ।
ସବୁ କଳା କଳା ହେଇଛି ନା?
ଏ ଭାଇ, ଆଖି ପାଉନାହିଁ ମତେ, ପଚି ତ ହବ, ବଣ ଫଣ ଭିତରେ ପଚି ତ ହବ। ଦେଖିପାରୁଛନ୍ତି ମାନେ ସେଟଅପ୍ କେତେ ବଡ଼ କରିଛନ୍ତି ଦେଖନ୍ତୁ। ଭାଇ, ଆପଣ ଭରସା କାହା ଉପରେ ପାଉଛେ ଭାଇ? ବାଜେ ସାରୁ ବଡ଼ ଖାଲି ହାତ ବଢ଼ି ଦେଲେ ହବନି ଭାଇ।
ତମେ ଯେତିକି ପ୍ରଶଂସା କରିସାରିଲନି, ମୁଁ ଭାବୁଛି ହେଇଛି।
ନା ଭାଇ, ଛୋଟିଆ ସାପର ବେଶୀ ବିଷ ଭାଇ, ବଡ଼ ସାପର ବେଶୀ ବିଷ ନାହିଁ।
ବାଜିଲା ପରେ ଜଣା।
ହଁ, ଚଲ, ଏବେ କହିବାକୁ ଗଲେ ଭାଇ, କଥା ପଦେ କହିଲ ଭାଇ, RS start.
ବଡ଼ ଧମାକା।
ବନ୍ଦ କର ଭାଇ।
ଭାଇ, କଣ ବଜିଲା, ମୋ ଛାତି ଫାତି ଥରୁଛି।
ଭାଇ, ଇଏ ତ ଗୋଟେ ଜାଗାରେ ଠିଆ ହେଇକି ବାଜିଲା। ଏବେ ଖାଲି ଦେଖ, ଇଏ ସାଇକେଲ ତଳେ ଯେ ସବୁ ହରାଇଛି ଯେ ଇଟା ଗୁଡ଼ା ନା ଭାଇ, ସେ ସବୁ କାଢି ଦିଆହବ, ସବୁ କାଢି ଦିଆହବ, ତାପରେ ଲଢି ଲାଗିବ। ତାପରେ ଦେଖିବେ।
ଦେଖ।
ତୁମେ ଭାବୁଛ ଯେ ସାଇକେଲ ଗୁଡ଼ା ଆଗୁନି ତ, ଇଏ ସବୁ ଆଗିବ ଭାଇ। ଆଜି ମୁଁ ଭାବୁଛି ଗୀତ ଗୁଡ଼ା ବାଜୁଛି କେମିତି ବିନା କରେଣ୍ଟର, ସବୁ ବ୍ୟାଟେରୀ ସିଷ୍ଟମ କରୁଛନ୍ତି, ପଇସା ଦେଇ। ହଁ।
ଇଏ ଆଖ ପକା ହେଲାନି ବୋଧେ।
ନା, ସେ ଘର ସେ ଗୋରୁ ଛାଡ଼ି ଦେଇଛି ନା, ନଈ ପାଖରୁ ଗଡ଼ିତେ ଯିବ।
ବଜାଅ, ଦିଟା ବଜାଅ।
ହଁ, ଚଲ, ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ ଭଲ୍ୟୁମ୍ ଆମେ ଚେକିଂ କଲେ, କମେଣ୍ଟ କହିବେ RS setup, BK setup କୋଉଟା ଭଲ ବାଜିଲା। ଏବେ ମଥା ଖରାପ କରିଦେବେ ଏଇ ଭାଇମାନେ, ବଜାର ଗରମ କରିଦେବେ, ଜଙ୍ଗଲ ପୁରା ଦେଖିବେ, ପୁରା ଲୋକ ଫୋକ ଗାଳି କରିବେ ଭାଇ। ପୁରା ସ୍ଲୋ ବଜେଇବେ, ନହେଲେ ଜିତିବା ଉପରେ ଫୋକସ୍ କର, କିନ୍ତୁ ତୁମ ହିସାବରେ ବଜାଅ। ଚଲନ୍ତୁ, ଏକା ସାଙ୍ଗରେ ବାଜିବ। ଇଏ ସାଇକେଲ ଏ ପାଖରୁ ସେ ପାଖରେ ଦେଖୁଛନ୍ତି ତ, ଇଏ ପୁରା ଯୁଡ଼ିଯିବ ଦେଖିବେ। ଚଲ, 1, 2, 3, start.
Fuck you and your mom too. Fuck you and your mom too.
ଚલો ଭାଇ, ସେଟଅପ୍ ତାକୁ ଦେଇଦିଅ, ତମେ ତା ସାଇକେଲ ଗଡୁଛ କେନେ? ଦୁଇଟା ସେଟଅପ୍ରେ ଦେଖା ଦୁଖି କର, ୟାର ବି ସେଟଅପ୍ ଆଗାও ପଛାও, କାହିଁକି ନା ଦେଖନ୍ତୁ, ଆଉ ଗୋଟେ ପିଲା ହେଇଥିନେ ସେଟଅପ୍ ଧରିଥାନ୍ତେ, ସାଇକେଲ ଆଗିଥାନ୍ତେ। ଭାଇ, ସମ୍ଭାଳି ପାରୁଛ ତ?
ନା ଭାଇ, ମତେ ଡର ଲାଗୁଛି।
ଭାଇ, ଭଲ ଭାବରେ ବଡ଼ ସେଟଅପ୍ ସମ୍ଭାଳିବା ପାଇଁ ମାନେ ସେତେ ବଡ଼ ପିଲା ବି ନାହିଁ, ଦେଖିପାରୁଛନ୍ତି, ଏମାନେ ତାଙ୍କ ହିସାବରେ ସଜେଇଛନ୍ତି। ଦେଖାଯାଉ। ଏ ଭାଇ, ସିଡ଼ି ଲଗେଇକି ଥାକିଛନ୍ତି। ଇଏ ଭାଇ, ସାଉଣ୍ଡ ମାନେ ଭାଇ ଦେଖ ଦେଖ, ତୁମ ଉପରକୁ ଦେଖ ଭାଇ, ତୁମ ଉପରକୁ ଦେଖ।
ଭାଇ, ହଲୁଛି କେମିତି?
ହଁ, ଚલો ଚલો ଚલો, ଲାଗ, ପୁରା ଲଢି ଲାଗିଯାଉ। ଆ ଭାଇ, ଗଲା ଗଲା, ସେଟଅପ୍ ଗଲା।
ଭାଇ, ଧର।
ଭାଇ, ସେଟଅପ୍ ଧର, ଯେ ଏକଲା ପାରିବନି, ସାଇକେଲ ଯଦି ଆଗ ଟେକି ଦବ ପଛ ପୁରା ପଡ଼ିଯିବ। ହଁ, ଭଗବାନଙ୍କୁ ଡାକୁଛନ୍ତି ଭାଇ। ବିକେ ପିଲା କହୁଛି ମୁଁ ଜିତି ଯାଏ। ଭାଇ, ଆଗାও ପଛାও, ତମେ ଗୋଟେ ଜାଗାରେ ତା ସେଟଅପ୍ ରାସ୍ତା ଛାଡୁନ ପୁରା, ତାକୁ ପୁରା ଦେଖେ ଜାଙ୍କିକି ରଖିଛନ୍ତି ବଡ଼ ସେଟଅପ୍। ବଢିଆ ଭାଇ, ସେ ଦେଖ, ହଁ, ଛୋଟିଆ ସାପର ବିଷ ଦେଖ। ମାନେ ଭାଇ ଛାଡୁନାହାନ୍ତି, ଭାଇ ଏକା ଅଛନ୍ତି ଦେଖନ୍ତୁ, ମାନେ ଛାଡୁନାହାନ୍ତି, ଭାଇର ସେଟଅପକୁ ଜାଙ୍କିକି ରଖିଛନ୍ତି। ସେ କଣ କରିବ ବିଚାରା? ସେ ଗୋଟେ ଏତେ ବଡ଼ ସେଟଅପ୍ କରିଛି, ଆଗି ପାରୁନି, ପଛି ପାରୁନି। ଭାଇ ଛାଡୁନାହାନ୍ତି, ବେଳ ଲେଖା ଦଉଛନ୍ତି ଅନ୍ଧାରିଆ କୁଟ ସେ ଭାଇ କି ଆ। ଭାଇ ଭାଇ ଭାଇ, ଓ ଭାଇ।
ଭାଇ, ଟିକେ ଆଗାଅ ଭାଇ। ଓ ଭାଇ, ବିକେ ପିଲା, ବାସ୍ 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 ବାସ୍। ଭାଇ, ଖାଲି ଡିଜେ ମଝିରେ ତମେ ଦେଖାଯାଉଛ। ସେଟଅପ୍ ସବୁ ଯିଏ ଯାହାର ଠିଆ କରିଦିଅ ଭାଇ, ସେଟଅପ୍ ଯିଏ ଯାହାର ସବୁ ଠିଆ କରିକି ଲଢ଼ି ଲାଗିଯାଅ।
ଗଳି ପଡ଼ିବ ସେଟା, ତୁମ ଡିଜେ ଗଳି ପଡ଼ିବ।
ଭାଇ, ତମେ ତାକୁ ହେଲ୍ପ କର, ତା ସାଇକେଲଟା ଠିଆ କରାଅ, ତା ସାଇକେଲ ତଳେ ଇଟାଟା ଦିଅ।
ଭାଇ, ଏଇଟା
ହେଇଯିବ, ଦେଖିଲିଅ ଦେଖିଲିଅ। ଆଉ ସେ ପିଲା ଏକା ଆମର ଦୁଇଟା ସେଟଅପକୁ ଦେଖାଦେଖି କରିବେ। ଏ ଭାଇ, ଏ କ'ଣ ଏ ପାଖ ପଳେଇଲେ? ଆରେ ଭାଇ, ତୁମେ ପାଖରୁ ଯଦି ସାଇକେଲଟା ଭରିଥାନ୍ତ, ବରାବର ହେଇଥାନ୍ତା ପୁରା, ମାନେ ସ୍ପିକରକୁ ମାଡ଼ ବସିଥାନ୍ତା। ଏବେ ଜଣା ପଡ଼ିବ କିଏ ଜିତିବ, କିଏ ହାରିବ, କାହିଁକି ନା କମ୍ପିଟିସନ ବି ଶେଷ ହେବାକୁ ଗଲାନି, ମାନେ 15-20 ମିନିଟ୍ ହେଲାନି, ଚାଲିଛି ପୁରା ନନଷ୍ଟପ୍। ଦେଖିପାରୁଛନ୍ତି, କେହି କାହାରିକି ଛାଡ଼ୁନାହାନ୍ତି, ପୁରା ଭଲ୍ୟୁମ୍ ଉପରେ ଭଲ୍ୟୁମ୍ ଭାଇ ମୁଡ଼ି ଚାଲିଛନ୍ତି ଆମର ଆରଏସ୍ ପିଲାମାନେ। କିନ୍ତୁ ଭାଇ ବି କମ୍ ନୁହନ୍ତି, ବେସ୍ ଉପରେ ବେସ୍ ମୁଡ଼ି ଚାଲିଛନ୍ତି। ସେତିକ ଭାଇ, କ'ଣ ତମ ସ୍ପିକର କା ସବୁ ବଙ୍କା ହେଇଗଲାନି?
ଏତିକି ଠିଆ ହେଇଛି, ଦେଖ ସେ କେତେ ଦୂର।
ତାହେଲେ ଦେଖ ଭାଇ କ'ଣ କରୁଛନ୍ତି, ମୁଁ ତ ବୁଝିପାରୁନି। ଓ ଭାଇ, କୁହନ୍ତୁ।
ଭାଇ।
ନା ନା, ସେ ତାର କହିବା ମାନେ କମ୍ ସାଉଣ୍ଡ ଦେଇଛନ୍ତି। ଭାଇ, ତମର ଭଲ୍ୟୁମ୍ ତ ଏତେ ସ୍ଲୋ କାହିଁକି?
ଭାଇ, ପଛକୁ ଦୂର ଅଛି, ଦେଖୁଛ ନା?
ସେଇ ଯୋଗୁ ତ ପଛରେ ରହିଯାଉନି ସେ ଭାଇ, ସେ ପାଖକୁ ପଳେଇଛନ୍ତି ଚେୟାର ନେଇକି। ଏତେ ଜୋର ମାନେ ଭାଇ ବଜଉଛନ୍ତି। ତମ ଭାଇ, ତମେ ଜିତିବ, ତମେ ବଢେଇବ ନା।
ନାଇଁ, ତମେ ଜିତିବା ପାଇଁ ଚାହୁଁନ।
ହଁ, ସେ ଭାଇର ମାନେ ରହିଯାଉନି ସେ ଡିଜେ ପାଖରେ, ସେମାନେ କେମିତି ରହୁଛନ୍ତି ସବୁ?
ଭାଇ, ବନ୍ଦ ହେଇଛି।
ଆଁ?
ଭାଇ, ବନ୍ଦ ହେଇଛି।
ହଁ ଭାଇ, କଣ ବନ୍ଦ ହେଇଗଲା?
ଭାଇ, ଆପଣ ତ ବସିଛନ୍ତି, ଆପଣ ତ ଶୁଣୁଛନ୍ତି, ମୁଁ ଆଉ କ'ଣ କହିବି ବେଶୀ। ଭାଇ, କ'ଣ କଲ ବିକେ ସେତ ବାଣିକି?
ଭାଇ।
ଭାଇ ପାରିଥାନ୍ତା, ପାରିଥାନ୍ତା। ସେ ଏଇ ଭଲ୍ୟୁମ୍ ଯେ କହିଲେ ଯେ ମୋର କମ୍ ଦେଇଛି, ଆଉ ଟିକେ ଦେମି, ଆଉ ମୋଡ଼ି ଦେଇଛନ୍ତି, ପଛକୁ ମୋଡ଼ି ଦେଇଛନ୍ତି, ଆଗକୁ ମୋଡ଼ିବା କଥା।
ଭାଇ, କିସ ନା ଛୋଟ ନୁହେଁ, क्या हुआ?
ଏ ଭାଇ।
ଭାଇ ବି କନଫ୍ୟୁଜ ଅଛନ୍ତି କି ସହି ହେଲା।
ପୁରା ସକରେ ଅଛନ୍ତି ଭାଇ। ସେ ସଜ ଆଉ ଆଣନି ହେଲା।
हाँ, क्या बोल?
ହଁ, ଚલો, ଜଙ୍ଗଲ ଭିତରେ ଏତେ ସୁନ୍ଦର ଗୋଟେ କମ୍ପିଟିସନ ହେଇଥିଲା, ଜଙ୍ଗଲ ନୁହେଁ, ଘର ପଛରେ ଆମର ଆଉ ଗୋଟେ କମ୍ପିଟିସନ ହେଇଥିଲା, ବହୁତ ସୁନ୍ଦର ଭାବେ କମ୍ପିଟିସନ ହେଇଥିଲା। ଭାଇମାନେ ସକାଳୁ ପୁରୁ 10ଟାରୁ ଆସିକି 12ଟା ମାନେ।
ସେଟା ବୁଟିଟା ନାଗିଗଲା।
ହଁ, ସେ ଭାଇ ଖୋଲାଖୋଲି ଜଲ୍ଦିରେ ଅଛନ୍ତି, କାହିଁକି ନା ଆଉ ଗୋଟେ ଜାଗାରେ କମ୍ପିଟିସନ କରିବେ ନା। ଆମ ଗାଁ ଭିତରେ ଉଞ୍ଚା ଛୁଆମାନେ ସବୁ କମ୍ପିଟିସନ କରୁଛନ୍ତି।
ହଁ।
ହଁ।
ଡାକିବ ତମେ ଦେଖିଥିଲି।
ଇଏ ଭାଇ, ସେଦିନ ଗୋଟେ ରାତିର ସେ କ୍ଲବ ଘର କତିରେ ବୁଲା, ତମେ ଆସିଲନି ମାଡ଼େ, ତୁମେ କଲ୍ କରିଥିନି, ତୁମେ ତ ଉଠେଇଲନି, ସୁଇଚ୍ ପକେଇଲା ଗଡ଼ଗଡ଼ି ବୁଲା ମାଡ଼େ। ଏ ଭାଇ, ତୁମେ ଯୁକ୍ତି ଉପରେ ବୁଲୁଛ କେନେ? ସେବାର କିସ କହୁଛ, ଝଗଡ଼ା ହେଇଗଲନି?
ନା, ଜିତିଛୁ ନା।
କହୁଛନ୍ତି ସବୁ ନା ଯେହେତୁ ମୁଁ ତୋ ପାଖକୁ।
ଇଏ ଭାଇ।
ଭାଇ।
ଭାଇ, ସେ ସେଟଅପଟା ଟିକେ ଲାଗାଲୁଗି କରିକି ଢିଲା କରିଦିଅ, ସେ ଭାଇ ଉଠା ଉଠି କରିଦେବେ, କାହିଁକି ନା ଏଠି ତା ସାଇକେଲ ସଜେଇଛି ଭାଇ, ସେଠି ତା ଗାଡ଼ି ଆଇବ, ତାର ଲୋକ ଅଛି।
ମୋର ଭାଇ ତାର ତ ନାଇଁ ଯିବ ଡାଇରେକ୍ଟ ବନ୍ଦ।
ପୁରା ଘର ଭିତରକୁ। ଏ ଭାଇ।
ମୋର ଭାଇ ଆହୁରି ସେଟଅପ୍ ପଡିଛି।
ଏ ସାଇକେଲ କମ୍ପିଟିସନ କରିବା କାରଣ କ'ଣ? କିଏ ଭାଇ, କିଏ କ'ଣ କହିଥିଲା ତ?
ଭାଇ, ଗୋଟେ ଜଣେ କମେଣ୍ଟ।
କମେଣ୍ଟ ଦେଇଥିଲା।
ଏନେ କମେଣ୍ଟ ଦେଇଥିବାରୁ କରୁଛନ୍ତି ନା ତ।
ହଁ ନା।
କେବେ?
ଏ ଭାଇ, ଗୋଟେ କମେଣ୍ଟ ଦେଇଲା ରୟାଲ ଦେଇଛେ, ଆଉ ଗୋଟେ
କି ବାଘ ନା ଗୋଟେ?
ବାଘ, ଟାଇଗର।
ଟାଇଗର।
ହଁ, ରଞ୍ଜିତ ଟାଇଗର। ଆଉ ସେ ଭାଇ କହିଥିଲେ, ଆମେ ସେ କମ୍ପିଟିସନ ଆଣିଥିଲେ। ଏ ଭାଇ, ଗୋଟେ ଦିନର ଆପାତ ଭଲ ଭ୍ୟୁ ଯାଇଲା। ଆଉ ହଁ ଭାଇ, ମାନେ 3ଟାରୁ କମ୍ପିଟିସନ କରିଛେ, ରାତି 7ଟା ହେଇଗଲା।
ମୁଁ ଜିତିନି। ଧର ଟିକେ ଆଗ।
ବଢ଼ିଆ କମ୍ପିଟିସନ ହେଇଥିଲା, ପିଲା ବି ଭିଡ଼ ହେଇଥିଲା, ହାଉସଫୁଲ୍ ଥିଲା, ଟିକଟ କରିକି ପିଲାମାନେ ଦେଖିଲେ। ଏ ଭାଇ, ମାନେ କମ୍ପିଟିସନ ମାନେ ଖେଳ ଲାଗିଛି।
କରିକି ଲାଷ୍ଟ ଦେଖିତେ।
ଏ ହଁ, ଆଉ ଯଦି ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ମୁଁ ଡିସ୍କ୍ରିପସନରେ ଲିଙ୍କ ଲଗେଇ ଦେଉଛି, ଥମ୍ବନେଲ୍ ବି ଲଗେଇ ଦେଉଛି, ଆପଣ ଯାଇକି କ୍ଲିକ୍ କରିକି ଦେଖିଲେ ବା। ଆଉ ମୁଁ ତୁମକୁ ଏଇଠି ଦେଖେଇଥାନ୍ତି ଯେ, କିନ୍ତୁ ମୋ ଚାର୍ଜ 15% ଅଛି, ନହେଲେ ଦେଖେଇ ଦେଇଥାନ୍ତି। ଆଉ ଚଲନ୍ତୁ, ଭାଇର ସେଟଅପ୍ ଖୋଲାଖୋଲି ହେଇଗଲା, ତାଙ୍କ ଗାଡ଼ି ବି ଖାଲି ହେଇଗଲା। ଆଉ ଭାଇ ଲୁହା ସାଇକେଲ ସଜେଇଥିଲେ, ବହୁତ ସୁନ୍ଦର ଲାଗିଲା ଭାଇର।
ପାରିଲାନି ଗୋଟେ।
ହଁ ଭାଇ, ହାରିଗଲେ ନା, କିନ୍ତୁ ଭାଇ ଏମ୍ କେ ଆଉ ଆର୍ ଏସ୍ ଆଉ ଆମର ସେ ପାଖରେ ଭାଇର ପାୱାର, ତିନି ଜଣ ଅପରେଟର ଯେ ଜାଗାରେ ରହିବେ ନା ଭାଇ, ତା ଆଗ ବାଲା କିଛି ନୁହେଁ। ଚલો, ଆଉ ପଳେଇ ଯିବା। ମୁଁ ତ ଆସିଥିଲି ଏମାନଙ୍କ ଭିଡ଼ିଓ କରିବା ପାଇଁ, ଆଉ ଭାଇ ତ ଆସିଥିଲେ ଏମାନଙ୍କ କମ୍ପିଟିସନ ଦେଖିବା ପାଇଁ।
ଦେଖିଲା ବେଳକୁ ହାରିଗଲା।
ହଁ, ସେ ଭାଇ ପାରିବେନି।
ଭାଇ, ଦମ ଦେଖିଲ ତ?
ଇଏ ସେଟଅପ୍ କିସ ଭାଇ, ଖେଳ ଲାଗିଛି, ୟାଙ୍କ ସେଟଅପ୍ କରିପାରିବେନି।
ମତେ କୁହନି ଭାଇ, ତାକୁ କୁହ। କିଏ ହାରିଯା କି ଗୋଟିକି ନେଇଯାଉଛି।
ଓ ସରି ଭାଇ, ନା ନା, ସେ ଭାଇ ଭାଇ ତମେ କନଫ୍ୟୁଜରେ ରହୁଛ କେନେ ଭାଇ?
ସିଏ ବହୁତ ଚିନ୍ତାରେ ଅଛି।
ଏଇ କମ୍ପିଟିସନଟା ଦିନେ ଛକ କତିରେ ହବ, ପୁରା ଏମିତି ସାଇକେଲ ସଜେଇକି ନେଇଯିବା। ଆଉ ଆମର ସଞ୍ଜୟ ଦୋକାନ ନାଇଁ ଦେବା। ଏ ଭାଇ, ଜିନିଷ ଉଠେଇକି ତୋ ସେଟଅପ୍ ତୁ ଯିବୁ।
ଆମର ଉଠିକି ଯିବୁ।
ହଁ, କେନା ନା ତୋ ଜିନିଷ ଏଠି ଚୋରି ହବ, କେହି ଜୋରିମାନା ଭରିବନି।
ବାସ୍ ବାସ୍,
ତୁ ୟାଙ୍କ ପକେଇ ଦେଇକି ବେଳା ଲେଖା ମଝିରେ ପଳେଇ ଯାଉନା। ହେଲା ଭାଇ, ତୋ ସେଟଅପ୍ ମୁଇଁ ଲାଷ୍ଟରେ ଉଠାଇ। ମୁଁ ଯଦି ଭାଇ ଉଠିବା ଛାଡ଼ିଦେମି ନା, ୟା ସେଟଅପ୍ ଆଉ ପାଇବନି।
ଖାଲି ଗୋଟେ ଡିଜେ ସେଟଅପ୍ ପାଇବ।
ବାସ୍, ସେଦିନ ଗୋଟେ ସ୍ପିକର ଗଛରେ ଝୁଲୁଛି, ତାପରେ ଝାଡ଼ା ପେଟା ଆଇଦିନି, ଦେଖେ କାଢିକି ନେଇଗନି।
ତୁ
ଏମ୍ପ୍ଲିଫାୟାର ଗୁଡ଼ା ସେ ଭାବେ କିସ
ମୁଁ କହିପାରେନି ତାଙ୍କ, ସେଇ ପାଇଁ ହାରି ଯାଉଛି।
ନେଇଯାଅ ଭାଇ, ଆ ତମର ଝୁଲୁଛି ନା ଯାଅ।
ସେ ବି ଉଠିବ।
ହଁ, ସମସ୍ତେ ଲାଗାଲୁଗି କରିକି ଖୋଲିବା।
ସେ ଉଠିବନି।
ଆଜ୍ଞା ଭାଇ, ଯେ ପବ୍ଲିକ ପିଲା ଇଏ ନା, ଆମ ପିଲା ହେଇଥିଲେ ମୁଁ ଯାଏ ଏଇଠି ବଇଥାନ୍ତା ଭାବୁଛ ତ? ଏ ସବୁ ସେଟଅପ୍ ଖୋଲିକି ଯାଏ ଉଠେଇକି ଯାଇଥାନ୍ତା।
ଆସ୍ତେ ଆସ୍ତେ, ଆଗେ ମେସିନ୍, ଆଗେ ମେସିନ୍।
ଏ ଭାଇ, ସବୁ ଏ ଆରଏସ୍ ପିଲା ପଇସା ଖର୍ଚ୍ଚ କରିକି ଆଜି ଦେଖନ୍ତୁ କେତେ ବଡ଼ ସେଟଅପ୍ କରିଛନ୍ତି।
ପାତ ପାତ ଗଳି ପଡ଼ିଲା, ସେଇ ପାଇଁ ଜିତୁଛି।
ଆହୁରି ଭାଇ ହବ, ସିକ୍ସ ବଡି ଗୋଟେ ହବ, ଆମ୍ପ୍ଲିଫାୟାର ଗୋଟେ ଲୁଆ ହେଇଛି।
ଲାଗି ଯାଉଛି କି?
ସେ ବଡ଼ ଆମ୍ପ୍ଲିଫାୟାର ଦେଖିପାରୁଛ ଆରଏସ୍ର ସାଙ୍ଗ ଗୋଟେ ଆଉ ଗୋଟେ ଆଇଛି।
ଆଇଛି।
ହଁ, ଆସିକି ଅଛି, ଅନବକ୍ସିଂ ହବ।
କେବେ ଭିଡ଼ିଓଟା କେବେ ଆଣିବ?
ହଁ, ଏଇ ଆଉ 2-3 ଦିନ ଭିତରେ ଆସିଯିବ, ମାନେ ଆମ୍ପ୍ଲିଫାୟାର ଆସିକି ଘର ଭିତରେ ଅଛି, ଖାଲି ବକ୍ସ ଆଇବ।
କେବେ ଅଣା ହବ ଭିଡ଼ିଓଟା? ଆଇବ କେବେ ତାଙ୍କ? ନା, ଭିଡ଼ିଓ ଗୋଟେ ଆସିବ।
ଦବୁନି ତାକୁ, ପଳେଇବ, ଦବୁନି ତାକୁ।
ଏଟା କ'ଣ
ମୁଁ ଦେଇଛି ମୁଁ।
ଭିଡ଼ିଓ ଆସିଯିବ, ଆଉ 2-3 ଦିନ ଭିତରେ ଆସିଯିବ। ଆମ ନୂଆ ଆମ୍ପ୍ଲିଫାୟାର ଅନବକ୍ସିଂ ହବ।
ଉଠା।
ସବୁ 2ଟା 3ଟା ବେଳକୁ ଭାତ ଖାଇକି ପଳେଇ ଆସିବ। ନୂଆ ଆମ୍ପ୍ଲିଫାୟାର ଅନବକ୍ସିଂ ହବ, ଆପଣମାନେ ଅପେକ୍ଷା କରନ୍ତୁ, ଜଲ୍ଦି ସେ ଭିଡ଼ିଓ ଆସୁଛି।
ସର୍ବ?
ହଁ, ତାର ବେସ୍ ଦେଖିବା, ତାର ପାୱାର ଦେଖିବା, କେତେ ମାନେ ତାର ଆଇସି ଅଛି, ମଡେଲ ଅଛି, କେତେ ୱାର୍ଡ଼ର ଅଛି, ସବୁ ଆପଣ ସେ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ କେତେଟା ବକ୍ସ ବାଜିବ, କେତେ ଇଞ୍ଚର ବାଜିବ, କେତେ ୱାର୍ଡ଼ର ବାଜିବ, ଆପଣ ସେ ନେକ୍ସଟ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ଆଉ ଅନବକ୍ସିଂ ଆମ ଆରଏସ୍ ପିଲା କରିବେ, ଆମର ଭାଇ ପାୱାର ମ୍ୟୁଜିକ୍ କରିବେ, ଆମର ଏମକେ ପିଲା ଆସିଲେ କରିବେ। ଆଉ ଯଦି ଏ ଭାଇ ଆସିଲେ ଫ୍ରିରେ ଅନବକ୍ସିଂ କରିବେ, ଖୋଳ ଫୋଳ ଉଠେଇବେ। ଆଉ ଭାଇ, ତମେ ଆସିକି ଫିତାଟା କାଟିବ, ନଡ଼ିଆଟା ମୁଁ ଭାଙ୍ଗିଦେମି। ଚଲନ୍ତୁ ଭାଇ, ଗୋଟେ ଆମ୍ପ୍ଲିଫାୟାର ଭଳିଆ ଆମ୍ପ୍ଲିଫାୟାର ଆଇଛି।
ସେଇଟା ଯାହା ଲାଗୁଛି ଜୋର ବାଜିବ।
ଭାଇ, ତା ପାଇଁ ଖାଲି ବକ୍ସ ତିଆରି ହବ।
ଓହୋ,
I two body ଦେଖୁଛ ନା, ସେଙ୍କ 4 ପିସ୍ ହବ। ଏଇ ଭାଇ ଯୋଉ ଉଠଉଛନ୍ତି ଆମ୍ପ୍ଲିଫାୟାରଟା ନା ଭାଇ, ଉଞ୍ଚା ମଥା ଗରମ ନା, କମ୍ପିଟିସନ କରିକି ଆଇଲେ ନା, ଜିତିଛନ୍ତି ନା, ଉଞ୍ଚା କହିହବନି।
କ'ଣ ଭାବିକି ଉଠିବେ?
ହାରିଥିନେ ଭାଇ ମୁଁ ଏମାନଙ୍କୁ ଭାଷା କହିଦେଇଥାନ୍ତି। ସେ ଯେ ଆମ୍ପ୍ଲିଫାୟାର ଯେମିତି ରଖିଲା ନା, ମୋ ଆଗରେ ଯେ ସମ୍ମାନରେ ରଖିଲା କି ବେସମ୍ମାନ ରଖିଲା, ସେଟା ଭାଇର ବିଚାର ମୁଁ କରିଦେଇଥାନ୍ତି। ଏ ଭାଇ ମତେ ଆଉ ମାନୁନାହାନ୍ତି। ସେଦିନ ଗୋଟେ କମ୍ପିଟିସନ ହେଇଥିଲା ଭାଇ, ମତେ କିସ କହିଲା କଥା, କହିଲା କ୍ୟାମେରା ବାଲା ଚେଞ୍ଜ ହବ। କହିଲା ତୁ କିଏ?
ମନସା ଦିଦି ଜିତିକି ଯାଇଲା।
ହଁ ହଁ, ଚଲନ୍ତୁ।
କିନ୍ତୁ ମନସା ଦିଦି ଜିତିକି
ମାନେ ସେତ ଭାଇଟି ଦେଖନ୍ତୁ ଭାଇ, ସିଡ଼ିର ମାନେ ସଜେଇଥିଲେ, ଏବେ ଚେୟାରର ଉଠେଇକି ଖୋଲୁଛନ୍ତି।
ହଁ ଭାଇ, ମୁଁ ଆସୁଛି।
ହଁ, ଠିକ ଅଛି ଭାଇ, ଯାଆନ୍ତୁ। ହଁ, ଚଲନ୍ତୁ, ଆଉ ବେଶୀ କିଛି କହିମିନି, ହୁଏତ ଭିଡ଼ିଓ ଲଙ୍ଗ ହେଇଗଲା। ଆଉ ଆଶା କରୁଛି ଆପଣ ପୁରା ପ୍ରଥମରୁ ଶେଷ ଯାଏ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଗିବାକୁ।
ଆଉ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଏଇଟା ଧରେ। ରହ ଟିକେ।
ଜୟ ଜଗନ୍ନାଥ।